ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ରାମ, ଲକ୍ଷ୍ମଣ, ମୁନିବର, ଏ ହେଉଛି ସେହି ପୁଣ୍ୟତୋୟା ଗଙ୍ଗା ନଦୀ, ଯାହାର ଶୁଦ୍ଧ ଜଳରେ କୋଟି କୋଟି ପାପ ମୋଚନ ହୁଏ। ଗଙ୍ଗା ସ୍ନାନ ଦ୍ୱାରା ମଣିଷର ସ୍ୱର୍ଗ ପ୍ରାପ୍ତି ହୁଏ। ତୁମର ପୂର୍ବଜ ମହାରାଜା ଭାଗୀରଥି ସ୍ୱର୍ଗରୁ ଆଣିଥିଲେ। ତାଙ୍କୁ ପ୍ରଣିପାତ କର ବତ୍ସ।
ଯଥାଜ୍ଞା ମୁନିବର। ହେ ମା ପୁଣ୍ୟତନୟା ପତିତ ପାବନୀ ଗଙ୍ଗା ମାତା, ରଘୁବଂଶର ଦାୟକ ଆମେ ରାମ ଲକ୍ଷ୍ମଣ ଆପଣଙ୍କୁ ପ୍ରଣାମ କରୁଛୁ। ଆମକୁ ଆଶୀର୍ବାଦ ଦିଅନ୍ତୁ ମାତା।
ଆରେ ନାବିକ, ନା ଶୀଘ୍ର କୂଳକୁ ଆଣ। ଆମର ବିଳମ୍ବ ହଉଛି ପରା।
କିଏ ଡାକୁଛ? ମତେ କିଛି ଶୁଭାଯାଉନି। ଶୀଘ୍ର ନେଇ ପାରିବିନି।
ଆରେ ତୁ କଣ କହୁଛୁ? ଆମକୁ କିଛି ଶୁଭାଯାଉନାହିଁ। ଶୀଘ୍ର ନା।
ହେଇ ଗୋସାଇଁ, ତୁମକୁ ତ ମୁଁ ଚିହ୍ନିଛି ଗୋସାଇଁ, ହେଲେ ଏ ଦୁଇ ଜଣ କିଏ ଗୋସାଇଁ, ଯାହାଙ୍କୁ ଦେଖିଲେ ଆଖି ଲାଖି ଯାଉଛି ଗୋସାଇଁ, ଆଖି ଲାଖି ଯାଉଛି। ଦେଖି ତାଙ୍କ ପୋଷାକ ପରିପାଟି ମନ ମୋର ଆନନ୍ଦିତ ହେଇଯାଉଛି ଗୋସାଇଁ। ଥାଉ ଗୋସାଇଁ, ମୁଁ ନୌକା ପାରି କରିପାରିବିନି ଗୋସାଇଁ, ମୁଁ ନୌକା ପାରି କରିପାରିବିନି।
ଆରେ, ଆମେ ତୁମକୁ କଉଡ଼ି ଦେବୁ।
କଉଡ଼ି ମୋର କଣ ହେବ? କଣ ହେବ ମୋର? ମୁଁ ନୌକାରେ ପାରି କରାଇ ପାରିବିନି ଗୋସାଇଁ।
ଆରେ ନାବିକ, ଆମକୁ ଗଙ୍ଗା ପାରି କରିବା ପାଇଁ କାହିଁକି ତୁ ମନା କରୁଛୁ?
ଗୋସାଇଁ, ଏଇ ତଗରା ମା ଖଣ୍ଡିକ ମୋର ସାହା ଭରସା ଗୋସାଇଁ। ଯଦି ନା ଗୋସାଇଁ, ମୋ ପରିବାର ଭାସିଯିବେ ଗୋସାଇଁ, ମୋ ବେପାର ବୁଡ଼ିଯିବ, ମୋ ପରିବାର ବୁଡ଼ିଯିବ ଗୋସାଇଁ।
ନାବିକ,
ଇଏ ସେଇ ରାମ ନା, ଯାହାଙ୍କର ପଦ ରଜ ଧୂଳି ପାଷାଣ ଦେହରେ ପଡ଼ି ପାଷାଣ ନାରୀ ହେଇଗଲା?
ତୁ ତାହେଲେ ଠିକ ଶୁଣିଛୁ।
ତାହେଲେ ତ ଗୋସାଇଁ, ମୁଁ ତ ନୌକା ପାରି କରିବିନି ଗୋସାଇଁ। ତୁମ୍ଭେମାନେ ତୁମ୍ଭ ବାଟ ଦେଖ, ତୁମ୍ଭ ରାସ୍ତା।
ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ।
ଏ ଯା, ଲୋକାଇ ଜଳ ନେଇ ଆସିବୁ, ପ୍ରଭୁଙ୍କ ପାଦ ଧୌତ କରିବା ରହିଲା, ପାଦ ଧୌତ କରିବା। ଏ ଭଗବାନ, ଶୀଘ୍ର।
ରାମ, ଦିଅ ଦିଅ, ତୁମ ପାଦ ବଢ଼େଇ ଦିଅ, ତା ମନରୁ ଭ୍ରାନ୍ତ ଧାରଣା ଦୂର ହେଇଯାଉ।
ଯଥାଜ୍ଞା।
ବୀର ଚରଣ କ୍ଷାଳିତ କରି ବସନେ ପୋଛି ବଢ଼ାଇ ଦେଲେ ନୟନ ଭାବ ନାହିଁ ରଘୁବୀର। ଚରଣ କ୍ଷାଳିତ କରି ବସନେ ପୋଛି। ତମ୍ଭାଏ ଧୌତ ଯେ ପାଦ ଲୋହିଛି ଶିବେ ବିଶଦ, ନ ପାଇ ଚରଣ ଭୂତ ପାଦ ଛୁଇଁଛି। ବିଜ୍ଞାନୀ କୈବର୍ତ ହୋଇଲା ବିଶ୍ୱେ ପତିତ ପାବନ ନାମ କହିଲା। ବିଜ୍ଞାନୀ କୈବର୍ତ ହୋଇଲା ବିଶ୍ୱେ ପତିତ ପାବନ।